ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କର ପ୍ରଶ୍ନ ଥିଲା କି ଆମେ ପ୍ରତ୍ୟେକ ଦିନ କେଉଁ କ୍ରିମ୍ ଲଗାଇବା। କ୍ରିମ୍ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଆଉଥରେ, ଚୁଟିରେ ଆପଣ କେଉଁ ତେଲ ଲଗାଇଲେ ଆପଣଙ୍କ ଚୁଟି ଭଲ ରହିବ, ହେୟାର ପ୍ୟାକ୍ କ'ଣ ସବୁ ଆପଣ ଲଗାଇ ପାରିବେ, ତା ସହିତ ଆପଣଙ୍କ ମୁହଁରେ ବ୍ରଣ ହେଲେ କ'ଣ କରିବେ, ଘରେ କିପରି ଆପଣ ନ୍ୟାଚୁରାଲ୍ ସାମ୍ପୋ ତିଆରି କରିପାରିବେ, ଏ ସମସ୍ତ ଟପିକ୍ରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ଯେଉଁମାନେ ନୂଆ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ସେସବୁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ନ୍ୟାଚୁରାଲ୍ ୱେରେ ଆପଣଙ୍କର ଚୁଟି, ଫେସ୍ ଏସବୁକୁ ଭଲ ରଖିବା ପାଇଁ, ତ ସେସବୁ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖିବେ। ବର୍ତ୍ତମାନ ଆମେ କଥା ହେବା କ୍ରିମ୍ ବିଷୟରେ। ସକାଳୁ ଶୋଇକି ଉଠିବା ପରେ ବା ଗାଧୋଇକି ଆସିବା ପରେ ପ୍ରଥମେ ଆମକୁ କ୍ରିମ୍ ଦରକାର। କ୍ରିମ୍ ଲଗାଇବା କୌଣସି ଖରାପ କଥା ବୋଲିକି ମୁଁ ଆପଣଙ୍କୁ କହୁନାହିଁ, କିନ୍ତୁ କ୍ରିମ୍ ଲଗାଇବା ଆମ ପାଇଁ ବହୁତ ଖରାପ ହେଇଗଲାଣି ବର୍ତ୍ତମାନ ସମୟରେ। ଏହାର କାରଣ ହେଉଛି, ଯେଉଁ କ୍ରିମ୍ ଆମେ ଲଗାଉଛେ, ସେ କ୍ରିମ୍ରେ ଯେଉଁ ଇନଗ୍ରିଡ଼ିଏଣ୍ଟ ରହିଛି, ଯାହା ସବୁ ମିଶା ଯାଇକି ସେ କ୍ରିମ୍ ତିଆରି କରାଯାଇଛି। ଆମେ ଯେତେବେଳେ କ୍ରିମ୍କୁ ଦେଖୁଛେ, କ୍ରିମ୍ ତ ବହୁତ ଚିକ୍କଣ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି, ତ ଆମେ ଭାବୁଛେ କି ହଁ, ଗୋଟେ ଭଲ ଜିନିଷ ହେଇଥିବ। କିନ୍ତୁ ସେ ଜିନିଷଟି ଆମ ପାଇଁ ବହୁତ ଖରାପ। ଏକଥା ମୁଁ କହୁନି, ଆପଣ ସେ ଇନଗ୍ରିଡ଼ିଏଣ୍ଟକୁ ଚେକ୍ କରିବେ। ଯେତେବେଳେ କ୍ରିମ୍ କିଣୁଛନ୍ତି, କ୍ରିମ୍ର ପଛପଟ ବୁଲେଇକି ଦେଖିବେ କି ଏଥିରେ ସବୁ କ'ଣ କ'ଣ ଜିନିଷ ମିଶିଛି, ଯେଉଁଥିପାଇଁ କି ଇଏ ଏତେ ବାସ୍ନା ହେଉଛି, ଏତେ ଦିନ ପର୍ଯ୍ୟନ୍ତ ରହୁଛି, କିଛି ଖରାପ ବି ହେଉନି, ବର୍ଷ ବର୍ଷ ଧରି ରହିପାରୁଛି। ତ କ'ଣ ସବୁ ଜିନିଷ ଏଥିରେ ମିଶିଛି? ଆପଣ ଯେତେବେଳେ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଚେକ୍ କରିବେ, ସେଥିରୁ ଅଧେ ଜିନିଷ ଆପଣ ପଢ଼ିପାରିବେ ନାହିଁ। ଆପଣ ଯାହାକୁ ପଢ଼ିପାରିବେ ନାହିଁ, ସିଏ ହିଁ ସବୁଠାରୁ ହାର୍ମଫୁଲ୍, ଡେଞ୍ଜରସ୍ କେମିକାଲ ଆମ ପାଇଁ। ସେଇ ହାର୍ମଫୁଲ୍ କେମିକାଲ ଯାହାକୁ ଆମେ ପଢ଼ିପାରୁନେ ଠିକ୍ସେ, ତ ତା ବିଷୟରେ ଆମେ ଅଧିକା ଜାଣିବା କିପରି? ଆମେ ଯଦି ଗୁଗୁଲରୁ ସର୍ଚ୍ଚ କରିବା ସେଇ କେମିକାଲର ନେମ୍ ସବୁ, ସେ କେତେ ହାର୍ମଫୁଲ୍ ଆମ ପାଇଁ, ସେଠି ଆପଣଙ୍କୁ କିଛି ନା କିଛି ନିଶ୍ଚୟ ମିଳିଯିବ ସେ କେମିକାଲ ବିଷୟରେ। ଯେତେ ସବୁ କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ସବୁଥିରେ କିଛି ନା କିଛି ହାର୍ମଫୁଲ୍ କେମିକାଲ ରହିଛି। ହାର୍ମଫୁଲ୍ କେମିକାଲ କହିଲେ ପାରାବିନ୍ ସେଥିରେ ରହୁଛି ଏବଂ କ୍ୟାନ୍ସର କଜିଂ କେମିକାଲ ରହୁଛି, ଯେଉଁ କେମିକାଲକୁ ଲଗେଇଲେ ଆମକୁ କ୍ୟାନ୍ସର ବି ହେଇପାରେ। ଏଠି ଆପଣ ଭାବୁଥିବେ କି ଆମେ ତ ଆୟୁର୍ବେଦିକ ପ୍ରଡ଼କ୍ଟ ୟୁଜ୍ କରୁଛୁ, ଆମେ ତ କୌଣସି ହାର୍ମଫୁଲ୍ କେମିକାଲ ବାଲା କୌଣସି ବି କ୍ରିମ୍ ୟୁଜ୍ କରୁନୁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଆୟୁର୍ବେଦିକ ପ୍ରଡ଼କ୍ଟ କଥା ଆପଣ କହୁଛନ୍ତି, ସେ କମ୍ପାନୀମାନେ କେବଳ ଆୟୁର୍ବେଦ ନାଁରେ କେମିକାଲ ହିଁ ବିକ୍ରି କରୁଛନ୍ତି। ସେମାନେ ଉପରେ ଷ୍ଟାମ୍ପ ଲଗାଇ ଦେଉଛନ୍ତି କି ଆମେ ଆୟୁର୍ବେଦିକ ପ୍ରଡ଼କ୍ଟ ସବୁ ସେଲ୍ କରୁଛୁ, ଆୟୁର୍ବେଦିକ ଜିନିଷ ସେଲ୍ କରୁଛୁ, କିନ୍ତୁ ତା ଭିତରେ କେମିକାଲ ବହୁତ ମାତ୍ରାରେ ରହୁଛି। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆମେ ଗୋଟିଏ କ୍ରିମ୍ ରେଡ଼ି କରୁଛେ, ସେ କ୍ରିମ୍ରେ ଆମେ 90% କେମିକାଲ ଦେଇ ଦେଉଛେ ଆଉ 10% କୌଣସି ଆୟୁର୍ବେଦିକ ପ୍ରଡ଼କ୍ଟ ବା କୌଣସି ନ୍ୟାଚୁରାଲ୍ ଜିନିଷ ଦେଉଛେ, ତାହେଲେ ତା'ର ମୂଲ୍ୟ କ'ଣ? 90% କେମିକାଲ ତା'ର କାମ ଅଧିକ କରିବ ନା 10% ଯାହା ରହିଛି ଆୟୁର୍ବେଦିକ ପ୍ରଡ଼କ୍ଟ ବା ଯାହା ରହିଛି ନନ୍ କେମିକାଲ ଜିନିଷ, ସିଏ ତା'ର କାମ ଅଧିକ କରିବ? ଏଠି ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଆପଣଙ୍କର ସ୍କିନ୍ ହେଉଛି ଆପଣଙ୍କର ସେକେଣ୍ଡ ମାଉଥ୍। ଆପଣ ନିଜ ପାଟିରେ ଯେମିତି ଖାଦ୍ୟ ଖାଉଛନ୍ତି, ଆପଣଙ୍କ ସ୍କିନ୍ ଦ୍ୱାରା ମଧ୍ୟ ଆପଣଙ୍କ ଶରୀର ଭିତରକୁ କିଛି ଖାଦ୍ୟ ଯାଉଛି। ଯାହା ବି କ୍ରିମ୍ ଆପଣ ଲଗାଉଛନ୍ତି, ଯାହା ଡିଓ ୟୁଜ୍ କରୁଛନ୍ତି, ଆପଣ କିଛି ଫେସ୍ ପ୍ୟାକ୍ ଲଗାଉଛନ୍ତି, ହେୟାର ମାସ୍କ ଲଗାଉଛନ୍ତି, ସେ ସବୁ କିଛି ଲୋମ ମୂଳ ପଟେ ଆପଣଙ୍କ ଶରୀର ଭିତରକୁ ଯାଉଛି। ତେଣୁ ଯଦି କେମିକାଲ ଆପଣଙ୍କ ଫେସ୍ରେ ଲଗାଇବେ, ତାହେଲେ ସେ କେମିକାଲ ମଧ୍ୟ ଆପଣଙ୍କ ବଡି ଭିତରକୁ ଯିବ। କେବଳ ବଡି ଭିତରକୁ ଯିବ ନାହିଁ, ଆପଣଙ୍କ ପେଟ ଭିତରେ ମଧ୍ୟ ସେସବୁ ଜିନିଷ ଯାଇକି ପହଞ୍ଚିଯିବ। କେମିକାଲରେ ପାରାବିନ୍ ନାମକ ଗୋଟିଏ ହାର୍ମଫୁଲ୍ କେମିକାଲ ରହିଥାଏ। ସେ ପାରାବିନ୍ କେମିକାଲ ବର୍ତ୍ତମାନ ଲୋକମାନଙ୍କ ପେଟ ଭିତରୁ ମିଳୁଛି। ତ ଆପଣ ଚିନ୍ତା କରନ୍ତୁ, ଯାହାକୁ ଆମେ ସ୍କିନ୍ରେ ଲଗାଇଲେ ସିଏ ପେଟ ଭିତରକୁ କିପରି ଗଲା? ତ ଆପଣଙ୍କ ସ୍କିନ୍ ଯେଉଁଠିକି ଆପଣଙ୍କ ଚର୍ମ ରହିଛି, ସେଠି ଲୋମ ବି ରହିଛି। ଲୋମ ମୂଳରେ ସେ କେମିକାଲ ସବୁ ଏଣ୍ଟ୍ରି କରିକି ଆପଣଙ୍କ ପେଟ ଭିତରକୁ ଚାଲି ଯାଉଛନ୍ତି। ଆପଣ ଗୋଟେ କ୍ରିମ୍ ଆଣିଲେ, କ୍ରିମ୍ ଉପରେ ଲେଖା ଅଛି କି ଏଥିରେ ହଳଦୀ ମିଶିଛି ଏ କ୍ରିମ୍ରେ, କିନ୍ତୁ ସେଥିରେ ହଳଦୀ ନଥିବ। ହଳଦୀର ବାସ୍ନା ଯେମିତି, ଠିକ୍ ସେମିତି ବାସ୍ନା ଥିବା କୌଣସି ସେଣ୍ଟକୁ ସେଠି ସ୍ପ୍ରେ କରାଯାଇଥିବ, ଯାହା ହଳଦୀ ପରି ବାସୁଥିବ। କେବଳ ଆର୍ଟିଫିସିଆଲ ଫ୍ରାଗ୍ରାନ୍ସ ନୁହେଁ, ଏଠି ସିନ୍ଥେଟିକ୍ କଲର୍ ମଧ୍ୟ ୟୁଜ୍ କରାଯାଉଛି। ଯଦି ଆପଣ ଆଲୋଭେରା ଜେଲ୍ ଆଣୁଛନ୍ତି, ତାହେଲେ ଆଲୋଭେରା ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ସେମିତି ଆର୍ଟିଫିସିଆଲ କଲର୍ ସେଥିରେ ମିଶାଇ ଦେଉଛନ୍ତି, ଯାହାକୁ ଆମେ ଦେଖି ଭାବୁଛେ କି ହଁ, ଇଏ ପୁରା ପିଓର ଆଲୋଭେରା। ଯେଉଁ କମ୍ପାନୀ ସବୁ ଆୟୁର୍ବେଦ ନାଁରେ ପାରି ହେଇଯାଉଛନ୍ତି କି ଆମେ ଆୟୁର୍ବେଦିକ ପ୍ରଡ଼କ୍ଟ ସବୁ ସେଲ୍ କରୁଛୁ, ସେମାନେ ତାଙ୍କର କ୍ରିମ୍ରେ ଯାହା ବି ଇନଗ୍ରିଡ଼ିଏଣ୍ଟ ମିକ୍ସ କରିଛନ୍ତି, ସେ ସବୁର ନାଁ କେବେ ବି ଶୋ କରନ୍ତି ନାହିଁ। 100% ଇନଗ୍ରିଡ଼ିଏଣ୍ଟ ଲିଷ୍ଟ କେହି ବି ଦିଅନ୍ତି ନାହିଁ। ସମସ୍ତେ 80%, 70% ତାଙ୍କର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଯାହା ଥିବ, ତା'ର ନାଁ ଦେଇଦେଇଥିବେ। ବାକି ଯେତିକି ପରସେଣ୍ଟ ସେମାନେ ଲୁଚେଇଥିବେ, ସେତିକି ପରସେଣ୍ଟ ସେମାନେ ଲେଖିଦେଇଥିବେ କ୍ରିମ୍ ବେସ୍।
ତ କ୍ରିମ୍ ବେସ୍ କହିଲେ ତାରି ଭିତରେ ହିଁ କେମିକାଲ ରହିଥାଏ, ଯାହାକୁ ଜଣେ ସାଧାରଣ କଷ୍ଟମର ବୁଝିପାରେ ନାହିଁ କି ଏ କ୍ରିମ୍ ବେସ୍ କ'ଣ। ଏ କ୍ରିମ୍ ବେସ୍ ଭିତରେ ସେମାନେ କେମିକାଲକୁ ସବୁ ଆଡ଼୍ କରିଥାନ୍ତି, କିନ୍ତୁ ନାଁ ଦିଅନ୍ତି କି ଆମେ ଆୟୁର୍ବେଦିକ ପ୍ରଡ଼କ୍ଟ ସବୁ ସେଲ୍ କରୁଛୁ। ଏମିତି ପରିସ୍ଥିତିରେ ଆପଣମାନେ କେଉଁ କ୍ରିମ୍କୁ ଚୁଜ୍ କରିବେ? କିଛି କ୍ରିମ୍ର ନାଁ ମୁଁ ଆପଣଙ୍କୁ କହିବି, ଯାହା ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ପ୍ରଥମ କ୍ରିମ୍ ଇଣ୍ଡସ୍ ଭ୍ୟାଲି ଜେଲ୍, ଯାହା ବର୍ତ୍ତମାନ ମୁଁ ୟୁଜ୍ କରୁଛି। ଦହି, ମହୁ, ଗୋଲାପ ଜଳ, ଟି ଟ୍ରି ଅଏଲ୍ ଏସବୁ ଜିନିଷ ଏଥିରେ ମିଶିଛି, ଯାହାକି 100% ନ୍ୟାଚୁରାଲ୍ ଜିନିଷ, ଆମ ପାଇଁ ବହୁତ ସେଫ୍। ତା ସହିତ ଏଥିରେ କିଛି ସେଫ୍ ପ୍ରିଜର୍ଭେଟିଭ୍ ଅଛି। ପ୍ରିଜର୍ଭେଟିଭ୍ ନ ରହିଲେ ଖରାପ ହେଇଯିବ, କିନ୍ତୁ ଯେଉଁ ପ୍ରିଜର୍ଭେଟିଭ୍ ୟୁଜ୍ କରାଯାଇଛି ତାହା ପୁରା ସେଫ୍, ଯାହାକି ଗୁଗୁଲରୁ ମୁଁ ସର୍ଚ୍ଚ କରିକି ଜାଣିଛି। ଆପଣମାନେ ମଧ୍ୟ ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ ହେଉଥିବ, ବ୍ରଣ ହେଉଥିବ, ତାହେଲେ ଏ ଜେଲ୍ ଆପଣଙ୍କ ପାଇଁ ବହୁତ ଭଲ କାମ କରିବ। ତା ସହିତ ଡ୍ରାଏ ସ୍କିନ୍ ହେଉ, ଅଏଲି ସ୍କିନ୍ ହେଉ, ସମସ୍ତେ ଇଣ୍ଡସ୍ ଭ୍ୟାଲି ଜେଲ୍କୁ ୟୁଜ୍ କରିପାରିବେ। 50 ଗ୍ରାମ ଇଣ୍ଡସ୍ ଭ୍ୟାଲି ଜେଲ୍କୁ 250 ଟଙ୍କା। ଆପଣ ଅନଲାଇନ୍ ଅର୍ଡ଼ର କରିକି କିଣିପାରିବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କ୍ରିମ୍ କିଣିବା ସମୟରେ ସବୁବେଳେ ଆପଣ କ୍ରିମ୍ର ଉପର ଦେଖି କିଣିବେ ନାହିଁ। କ୍ରିମ୍ର ପଛପଟ ଟିକେ ଓଲଟେଇକି ଦେଖିବେ, ତା'ର ଇନଗ୍ରିଡ଼ିଏଣ୍ଟ ଲିଷ୍ଟକୁ ଚେକ୍ କରିବେ। ସେଥିରେ ଯେଉଁ ପ୍ରିଜର୍ଭେଟିଭ୍ ରହିଛି, ସେ ପ୍ରିଜର୍ଭେଟିଭ୍ ଆମ ପାଇଁ ସେଫ୍ କି ନାହିଁ, ତାକୁ ମଧ୍ୟ ଚେକ୍ କରିବେ। ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଚେକ୍ କରିବା ପରେ ହିଁ ଆପଣ କ୍ରିମ୍ କିଣିବେ। ଇଣ୍ଡସ୍ ଭ୍ୟାଲି ଜେଲ୍ ଯାହାକି ସମ୍ପୂର୍ଣ୍ଣ ପ୍ୟାରାବିନ୍ ଫ୍ରି, ତା ସହିତ କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ ଏଥିରେ ନାହିଁ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେକେଣ୍ଡ କ୍ରିମ୍ର ଫଟୋ ବର୍ତ୍ତମାନ ମୁଁ ଲଗାଇ ଦେଇଛି, ଯାହାର ନାଁ ହେଉଛି ସୋଲ୍ଟ୍ରି। ଆପଣ ଫ୍ଲିପକାର୍ଟ, ଆମାଜନ୍ କେଉଁଠି ବି ସର୍ଚ୍ଚ କରିବେ, ସୋଲ୍ଟ୍ରି ଆପଣଙ୍କୁ ମିଳିଯିବ। ଆପଣ ତାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟକୁ ଚେକ୍ କରିବେ। ଇଏ ମଧ୍ୟ 100% ନ୍ୟାଚୁରାଲ୍ କ୍ରିମ୍, ଯାହାକି ପ୍ୟାରାବିନ୍ ଫ୍ରି। ଆପଣ ଦେଖିପାରୁଥିବେ, କୌଣସି ଆନିମଲ୍ ଉପରେ ଏ କ୍ରିମ୍ ଟେଷ୍ଟ କରାଯାଇ ନାହିଁ। ଆପଣ ଯେଉଁ କ୍ରିମ୍ ସବୁ ୟୁଜ୍ କରୁଛନ୍ତି, କେମିକାଲ ବେସ୍ କ୍ରିମ୍, ସେ କ୍ରିମ୍ ସବୁ ଆନିମଲ୍ ମାନଙ୍କ ଉପରେ ଟେଷ୍ଟ କରାଯାଇଥାଏ। କୌଣସି ବି ଠେକୁଆ ହେଲା, ମୂଷା ହେଲା, ସେମାନଙ୍କୁ ଫାଷ୍ଟ ସେ କ୍ରିମ୍କୁ ଲଗେଇ ଦିଆଯାଏ। ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଟେଷ୍ଟ କରିସାରିଲା ପରେ ଆମ ପାଖକୁ ସେ କ୍ରିମ୍ ଆସେ। ତ ଚିନ୍ତା କରନ୍ତୁ କେତେ ମାନେ ଡେଞ୍ଜରସ୍ ସେ କ୍ରିମ୍। କାଳେ ଆମେ ଲଗେଇଲେ ଆମର କ'ଣ ହଠାତ୍ ଖରାପ ହେଇଯିବ, ତ ଆମେ କମ୍ପାନୀ ନାଁରେ କେସ୍ କରିଦେବା। ସେଥିପାଇଁ ସେମାନେ ଆନିମଲ୍ ମାନଙ୍କ ଉପରେ ଟେଷ୍ଟ କରିଥାନ୍ତି। ଏଥିରେ ଆପଣଙ୍କୁ କେଶର, ଆଲମଣ୍ଡ, ଅଶ୍ୱଗନ୍ଧା, ଯାହାକି ଆୟୁର୍ବେଦିକ ଜିନିଷ, ଆୟୁର୍ବେଦିକ ଯେଉଁ ଜଡ଼ିବୁଟି ରହିଛି, ସେଇ ଜଡ଼ିବୁଟି ହିଁ ଏଥିରେ ଆପଣଙ୍କୁ ମିଳିବ, ଆଉ ଅଲଗା କିଛି ବି ଜିନିଷ ନାହିଁ। ତା ସହିତ ଯାହା ଆମର ସ୍କିନ୍ ପାଇଁ ଭଲ ଆପଣ ଜାଣିଛନ୍ତି, ଯେମିତିକି କେଶର ହେଲା, ଆଲମଣ୍ଡ ହେଲା, ଏସବୁ ଜିନିଷ ଆମ ସ୍କିନ୍ ପାଇଁ ଭଲ, ଏକଥା ଆପଣ ବି ଜାଣିଛନ୍ତି। ମୁଁ ବା ଅଧିକା କ'ଣ କହିବି? ଆପଣ ଗୁଗୁଲରୁ ବି ସର୍ଚ୍ଚ କରିବେ, ଆପଣଙ୍କୁ ଏସବୁ ଜିନିଷ ମିଳିଯିବ। ଯାହା ବି ଇନଗ୍ରିଡ଼ିଏଣ୍ଟ ଅଛି, ସେ ସବୁକୁ ଆପଣ ଚେକ୍ କରିପାରିବେ ଗୁଗୁଲରୁ। ଆପଣ ସୋଲ୍ଟ୍ରି ଉପରେ ବିଶ୍ୱାସ କରିପାରିବେ। ବହୁତ ଭଲ ଅପସନ୍, ବହୁତ ଭଲ ନ୍ୟାଚୁରାଲ୍ ଅପସନ୍। ଯଦି ଆପଣ ନ୍ୟାଚୁରାଲ୍ କ୍ରିମ୍ ଖୋଜୁଛନ୍ତି, ଆପଣ ଆୟୁର୍ବେଦିକ ପ୍ରଡ଼କ୍ଟ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୋଲ୍ଟ୍ରି ବହୁତ ଭଲ। ନେକ୍ସଟ ନ୍ୟାଚୁରାଲ୍ ଅପସନ୍ ଆପଣଙ୍କ ପାଇଁ ରାଧା ଫେସ୍ ଅଏଲ୍। ରାଧା ଫେସ୍ ଅଏଲ୍ ଗୋଟେ ତେଲ। ଏ ତେଲର ବେସ୍ ଅଏଲ୍ ବା ମୂଳ ତେଲ ହେଉଛି ନଡ଼ିଆ ତେଲ। ତେଣୁ ଆପଣ ଯଦି ଶୀତ ଦିନେ ରାଧା ଫେସ୍ ଅଏଲ୍ ୟୁଜ୍ କରିବେ, ତାହେଲେ ସେ ବସି ଯାଇଥିବ, ଯେମିତି କ୍ରିମ୍ ଠିକ୍ ସେମିତି। ଅନ୍ୟ ଦିନେ, ଖରା ଦିନେ ଇଏ ଆପଣଙ୍କୁ ପୁରା ଲିକ୍ୱିଡ଼ ଫର୍ମରେ ମିଳିବ। ଏଥିରେ କ୍ଷୀର ଅଛି, ଦହି ଅଛି, 30 ପ୍ରକାରର ଆୟୁର୍ବେଦିକ ଜଡ଼ିବୁଟି ଅଛି, ତା ସହିତ ଗୋଲାପ, ଲିମ୍ବ ଏସବୁ ଏ ତେଲରେ ମିଶାଯାଇଛି। ଏ କ୍ରିମ୍ ଆପଣଙ୍କୁ 50 ଏମ୍ଏଲ୍କୁ 225 ଟଙ୍କା ଆପଣଙ୍କୁ ପଡ଼ିବ। ଏସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ମୋ କଥା ଉପରେ ବିଶ୍ୱାସ ନ କରିକି ଆପଣ ଗୋଟେ ଥର ଏ ପ୍ରଡ଼କ୍ଟ ଭିତରୁ କୌଣସି ଗୋଟେକୁ ବି ଆପଣ କିଣନ୍ତୁ, ତା'ର ଇନଗ୍ରିଡ଼ିଏଣ୍ଟ ଲିଷ୍ଟକୁ ଚେକ୍ କରନ୍ତୁ। 10 ଡେଜ୍ର ରିଟର୍ଣ୍ଣ ପଲିସି ଅଛି। ଯଦି ପସନ୍ଦ ନ ଆସିବ, ତାହେଲେ ରିଟର୍ଣ୍ଣ କରିଦେବେ। ନଚେତ୍ ଗୋଟେ ଥର ଆପଣ ୟୁଜ୍ କରିକି ଦେଖିବେ, ରେଜଲ୍ଟ ଆପଣଙ୍କୁ କ'ଣ ମିଳିଲା। ଆପଣ ଯେମିତି ହେଲେ କମେଣ୍ଟ ବକ୍ସରେ ଆସିକି ଆପଣଙ୍କର ମତାମତ ଦେବେ। ନେକ୍ସଟ ନ୍ୟାଚୁରାଲ୍ ଅପସନ୍ ଆପଣଙ୍କ ପାଇଁ କୁମକୁମାଦି ତୈଲମ। କୁମକୁମାଦି ତେଲ, ଯାହାକି ମୁଁ ମଧ୍ୟ ୟୁଜ୍ କରିସାରିଛି ଅଲରେଡ଼ି, ଏତେ ଭଲ। ଯେଉଁମାନଙ୍କର ଏଜିଂ ଷ୍ଟାର୍ଟ ହୁଏ ଆଫ୍ଟର 30 କିମ୍ବା 40, ଆପଣଙ୍କ ସ୍କିନ୍ରେ କିଛି ଭାଙ୍ଗ ପଳେଇ ଆସେ। ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ବି ଆସିଥିଲା କି ସ୍କିନ୍ରେ ଭାଙ୍ଗ ପଳେଇ ଆସୁଛି, ଦାଗ ରହୁଛି, ତ ଆମେ କେମିତି ତାକୁ ଭଲ କରିବୁ? ତ କୁମକୁମାଦି ତୈଲମ ଆପଣ ୟୁଜ୍ କରନ୍ତୁ ଦିନକୁ ଦୁଇଥର। ଆପଣ ସକାଳେ ଗାଧେଇ ସାରିଲା ପରେ ଆପଣ ଗୋଟେ ଥର ୟୁଜ୍ କରିବେ, ତା ସହିତ ଆପଣ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଫେସ୍କୁ କ୍ଲିନ୍ କରିକି ଗୋଟେ ଥର ୟୁଜ୍ କରିବେ। କୁମକୁମାଦି ତୈଲମ, ଯାହାକି ଆମର ରାଶି ତେଲ, ରାଶି ତେଲ ଆର ହେଉଛି ବେସ୍ ଅଏଲ୍। ସେଥିରେ ଆପଣଙ୍କର ଛେଳିର କ୍ଷୀର, ମିଶିଛି ଏବଂ 20 ପ୍ରକାରର ଜଡ଼ିବୁଟି ମିଶିଛି, କେଶର ଆଉ ଚନ୍ଦନ ମଧ୍ୟ ମିଶିଛି। କୁମକୁମାଦି ତୈଲମ, ଯାହାକି ଏଜିଂ ପାଇଁ ସବୁଠାରୁ ବେଷ୍ଟ ଅପସନ୍। ଆପଣ ୟୁଜ୍ କଲେ ଆର ଫାଇଦା ଜାଣିପାରିବେ। ଗାଧୋଇବା ପରେ ବହୁତ ଲୋକ ତେଲ ଲଗାନ୍ତି ନାହିଁ। ଯଦି ସେମିତି ଆପଣ କରୁଥିବେ, ତାହେଲେ ଆପଣ କେବଳ ରାତିରେ ଶୋଇବା ପୂର୍ବରୁ ଗୋଟେ ଥର ଲଗାଇବେ। ନେକ୍ସଟ ନ୍ୟାଚୁରାଲ୍ ଅପସନ୍ ଆପଣଙ୍କ ପାଇଁ ଜଷ୍ଟ ହର୍ବସ୍। ଜଷ୍ଟ ହର୍ବସ୍ ଆପଣ ଥରେ ୟୁଜ୍ କଲେ ଜାଣିପାରିବେ ଏ କ୍ରିମ୍ର ବେନିଫିଟ୍ କ'ଣ। ତା ସହିତ ଇଏ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଜଷ୍ଟ ହର୍ବସ୍କୁ ଆପଣ ଅନଲାଇନ୍ ଅର୍ଡ଼ର କରିକି ଆଣିପାରିବେ, କୌଣସି ବି ସାଇଟ୍ରୁ ଆଣିପାରିବେ। ତା'ର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଆପଣ ଚେକ୍ କରିବେ। ଏଠି ବି ମୁଁ ଆପଣଙ୍କ ପାଇଁ ଲଗେଇ ଦେଇଛି ଫଟୋ ତା'ର ଇନଗ୍ରିଡ଼ିଏଣ୍ଟ ଲିଷ୍ଟର। ସବୁକିଛି ନ୍ୟାଚୁରାଲ୍ ଜିନିଷ, ଦହି, ମହୁ, କିଛି ଫ୍ରୁଟ୍ ରହିଛି, ଗ୍ରେନ୍ ରହିଛି, ଆପଣଙ୍କର ଗୋଲାପ ଫୁଲ ରହିଛି, ଟି ଟ୍ରି ଅଏଲ୍ ରହିଛି, ସବୁକିଛି ନ୍ୟାଚୁରାଲ୍ ଜିନିଷ। ଏଥିରେ ଯଦି ବି ପ୍ରିଜର୍ଭେଟିଭ୍ ରହିଛି, କିନ୍ତୁ ସେ ପ୍ରିଜର୍ଭେଟିଭ୍ ବିଭିନ୍ନ ପ୍ରକାରର ଅଛି। କିଛି କେମିକାଲ ବେସ୍ ରହିଛି, କିଛି ଆମ ପାଇଁ ସେଫ୍ ପ୍ରିଜର୍ଭେଟିଭ୍ ରହିଛି। ସେଫ୍ କହିଲେ ଯାହାକି ଆମର ସ୍କିନ୍କୁ ସେଭ୍ କରେ ବା ଆମକୁ ସେଭ୍ କରିଥାଏ। ଯେଉଁ ସବୁ କ୍ରିମ୍ ବିଷୟରେ ମୁଁ ଆପଣଙ୍କୁ କହିଛି, ସେ ସମସ୍ତ କ୍ରିମ୍ ମୁଁ ନିଜେ ୟୁଜ୍ କରିଛି। ମୁଁ ସବୁ କ୍ରିମ୍ ରୋଟେଟ୍ କରିକି ୟୁଜ୍ କରେ। ଗୋଟେ କ୍ରିମ୍ ଆଣେ, ସେ କ୍ରିମ୍ ସରିଗଲା ପରେ ପୁଣି ଆଉ ଗୋଟେ କ୍ରିମ୍ ଅର୍ଡ଼ର କରେ। ଏମିତି ଭାବରେ ରୋଟେଟ୍ କରିକି ସବୁ କ୍ରିମ୍ ମୁଁ ୟୁଜ୍ କରିବା ପାଇଁ ଚେଷ୍ଟା କରେ। ଏତିକି କ୍ରିମ୍ ଭିତରୁ ଯାହା କ୍ରିମ୍ ଆପଣଙ୍କୁ ପସନ୍ଦ ଆସିବ, ଆପଣ ନିଶ୍ଚୟ ୟୁଜ୍ କରିବେ। ଆପଣଙ୍କୁ ରେଜଲ୍ଟ କ'ଣ ମିଳିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। କେମିକାଲ ବେସ୍ ପ୍ରଡ଼କ୍ଟ ସବୁବେଳେ ଆନିମଲମାନଙ୍କୁ କଷ୍ଟ ଦେଇଥାଏ। ସେମାନଙ୍କ ବଡ଼ିରେ ଏସବୁ ଟେଷ୍ଟ କରାଯାଇଥାଏ। ତା ସହିତ ଆମ ଶରୀରରେ ମଧ୍ୟ ରୋଗ ସୃଷ୍ଟି କରିଥାଏ। ତେଣୁ କେମିକାଲ ବେସ୍ ପ୍ରଡ଼କ୍ଟକୁ ଆପଣ କେବେ ବି ବ୍ୟବହାର କରିବେ ନାହିଁ। କେମିକାଲ ଭୟରେ ଆମେ ଯେତେବେଳେ ଆୟୁର୍ବେଦକୁ ଚୁଜ୍ କଲେ, ସେତେବେଳେ ଆୟୁର୍ବେଦ ନାଁରେ ବହୁତ ଗୁଡ଼ିଏ କମ୍ପାନୀ ଆମକୁ ଠକିବାକୁ ଲାଗୁଛନ୍ତି। ତେଣୁ ଆପଣ କ୍ରିମ୍ କିଣିବା ସମୟରେ ସବୁବେଳେ ଇନଗ୍ରିଡ଼ିଏଣ୍ଟ ଲିଷ୍ଟକୁ ଚେକ୍ କରିବେ। ଯେଉଁ ଇନଗ୍ରିଡ଼ିଏଣ୍ଟର ନାଁ ଆପଣ ଜାଣିପାରିବେ, ବୁଝିପାରିବେ, ଭଲ କଥା। ଯାହାର ନାଁ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ, ଗୁଗୁଲରୁ ପ୍ରଥମେ ତା'ର ନାଁକୁ ଆପଣ ସର୍ଚ୍ଚ କରିବେ, ତା ବିଷୟରେ ଜାଣିନେବେ ସିଏ ଆମ ପାଇଁ ଭଲ ନା ଖରାପ, ତାପରେ ସେ କ୍ରିମ୍ ଆପଣ କିଣିବେ। ଆଜି ବି ବହୁତ ଲୋକ କେମିକାଲ ବେସ୍ କ୍ରିମ୍ ୟୁଜ୍ କରୁଛନ୍ତି। ସେ ଲୋକମାନଙ୍କ ଭିତରେ ଆପଣଙ୍କ ପରିବାର ଲୋକ, ଆପଣଙ୍କ ବନ୍ଧୁବାନ୍ଧବ, ଆପଣଙ୍କ ସାଙ୍ଗସାଥି କେହି ବି ଥାଇପାରନ୍ତି। ସେମାନଙ୍କ ପାଖକୁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ସେମାନଙ୍କ ଜୀବନ ବଞ୍ଚେଇବା ଆମର ମଧ୍ୟ ଦାୟିତ୍ୱ। ଯେଉଁ କମ୍ପାନୀମାନେ ଆମକୁ କେମିକାଲ ବିକ୍ରି କରୁଛନ୍ତି, କେମିକାଲ ଦେଇକି ଆମଠାରୁ ଟଙ୍କା ଲୁଟିକି ନେଉଛନ୍ତି, ତା ସହିତ ଆମକୁ ରୋଗଗ୍ରସ୍ତ ବି କରୁଛନ୍ତି, ତାଙ୍କ ପାଇଁ ଆମକୁ ରୋଗ ହେଉଛି, ସେ କମ୍ପାନୀମାନଙ୍କର ପ୍ରଡ଼କ୍ଟ କେମିତି ବିକ୍ରି ହେବ ନାହିଁ, ସେ ପ୍ରତିଜ୍ଞା ଆପଣମାନେ ନିଅନ୍ତୁ। ସମସ୍ତଙ୍କ ପାଖରେ କଥାକୁ ପହଞ୍ଚାନ୍ତୁ। ସମସ୍ତେ ଏକଥା ଜାଣିଲେ ସମସ୍ତେ ସେ କ୍ରିମ୍କୁ ବ୍ୟବହାର କରିବା ଛାଡ଼ିଦେବେ ଏବଂ ସେମାନଙ୍କର ଯେଉଁ ଲୁଟିବାର ସଂସ୍ଥା, ସେ ସଂସ୍ଥା ବନ୍ଦ ହେଇଯିବ। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି କିଛି ନ୍ୟାଚୁରାଲ୍ ଅପସନ୍ ତାଙ୍କ ପାଖରେ ଅଛି, ତାପରେ ବି ସେମାନେ କେମିକାଲ ପ୍ରଡ଼କ୍ଟ କାହିଁକି ସେଲ୍ କରୁଛନ୍ତି? କାରଣ ସେଥିରେ ତାଙ୍କର କମ୍ ପଇସା ଖର୍ଚ୍ଚ ହେଉଛି ଏବଂ ଅଧିକ ଲାଭ ମିଳୁଛି। ଅଧିକ ଲାଭ ପାଇବା ପାଇଁ ସେମାନେ ଆମ ଜୀବନ ସହିତ ଖେଳୁଛନ୍ତି। ତ ଏମିତି କାମ କରନ୍ତୁ ଯାହାଦ୍ୱାରା ସେମାନଙ୍କର ପ୍ରଡ଼କ୍ଟ ସେଲ୍ ହେବା ହିଁ ବନ୍ଦ ହେଇଯିବ। ଆମର ଓଡ଼ିଆରେ ଗୋଟେ କଥା ଅଛି, ଗରାଖ ଈଶ୍ୱର। ଯାହାଠାରୁ ଯିଏ ଜିନିଷ କିଣିଥାନ୍ତି, ସେ ତାଙ୍କର ଗରାଖ ଏବଂ ସିଏ ତାଙ୍କ ପାଇଁ ଈଶ୍ୱର। ଆମେ ଏ କମ୍ପାନୀମାନଙ୍କ ଠାରୁ ଜିନିଷ କିଣୁଛେ, କିନ୍ତୁ ଆମେ ତାଙ୍କ ପାଇଁ ଈଶ୍ୱର ନା ଶତ୍ରୁ, ଆପଣ ନିଜେ ଚିନ୍ତା କରନ୍ତୁ। ଯଦି ସିଏ ଆମ ସହିତ ଶତ୍ରୁତା କରୁଛନ୍ତି, ଆମେ କାହିଁକି ଛାଡ଼ିବା? ତାଙ୍କର ଯାହା ବି ପ୍ରଡ଼କ୍ଟ ବଜାରରେ ସେଲ୍ ହେଉଛି, ସେ ସେଲ୍ ହେବାକୁ ହିଁ ଆମେ ରୋକିଦେବା। ଆପଣଙ୍କୁ ପ୍ରତିଜ୍ଞା କରିବାକୁ ପଡ଼ିବ ଏବଂ ଏ କାମ କରିବାକୁ ପଡ଼ିବ। ସମସ୍ତଙ୍କ ପାଖରେ ଏ ମେସେଜକୁ ପହଞ୍ଚାଇବାକୁ ପଡ଼ିବ। ଯଦି କଷ୍ଟମରମାନେ ଏସବୁ କ୍ରିମ୍କୁ କିଣିବେ ନାହିଁ, ସେମାନଙ୍କର କ୍ଷତି ହେବ। କ୍ଷତି ହେଲେ ସେମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ସେଲ୍ କରିବେ। କେବେ ବି କେମିକାଲ ବେସ୍ ପ୍ରଡ଼କ୍ଟ ସେମାନେ ଆଉ ସେଲ୍ କରିବେ ନାହିଁ, ଯାହା ଆମର ପରିବେଶ ପାଇଁ ମଧ୍ୟ ଭଲ, ଆମ ପାଇଁ ମଧ୍ୟ ଭଲ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।